SSC MTS, Staff Selection Commission, Government of India ତରଫରୁ 9069ଟି MTS ପଦବୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଯାହାକି ଫେବୃଆରୀ 2ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ଏ 9069ଟି ବର୍ତ୍ତମାନ କରେଣ୍ଟ ଭ୍ୟାକେନ୍ସି। ଆଗରୁ ନୋଟିଫିକେସନ୍ ଜାରି ହୋଇଥିଲା 9000, ଫାଷ୍ଟ 8000 ଭ୍ୟାକେନ୍ସି ଥିଲା, ତାପରେ ପୁଣି 9018ଟି ହେଲା। ତ ଫାଇନାଲି ଅକ୍ଟୋବର 19ରେ ଆପଣମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ କ୍ୟାଣ୍ଡିଡେଟ୍ସ ଲଗ୍ଇନ୍କୁ ଯାଇକି ଦେଖିବେ, ଅଦର୍ସର ସେକ୍ସନରେ ଦେଖିବେ, 19 ଅକ୍ଟୋବରରେ ଗୋଟେ ନୋଟିଫିକେସନ୍ ଜାରି ହୋଇଛି। 9018ଟି ଭ୍ୟାକେନ୍ସି ଥିଲା, ପୁଣି ତା ଚେଞ୍ଜ ହେଇଛି। 9069ଟି କରେଣ୍ଟ ଭ୍ୟାକେନ୍ସି ପାଇଁ ଆପଣଙ୍କର ନୋଟିଫିକେସନ୍ ବହୁତ ଜଲ୍ଦି ଜାରି ହେବା ପାଇଁ ଯାଉଛି। ଫେବୃଆରୀ 2ରୁ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି, ତାହେଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସିଜିଓର। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଏଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.news.com। ଏହାଛଡ଼ା ଯଦି ଆପଣମାନେ ୱାର୍କ ଫ୍ରମ୍ ହୋମ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ଆପଣଙ୍କୁ work from home job provide କରାଯାଉଛି। ଘରେ ବସିକି ଆପଣମାନେ ଅନଲାଇନ୍ରେ ଆପ୍ଲାଏ, ଘରେ କାମ କରିବେ, ଅନଲାଇନ୍ରେ କାମ କରିବେ, କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ବହୁତ ବଢ଼ିଆ ସୁଯୋଗ ରହିଛି। ଆପଣଙ୍କୁ ଏଠି ଅଫିସିଆଲ ନମ୍ବର ମିଳିଯିବ, 9348203004। ସକାଳ 7ଟାରୁ ସନ୍ଧ୍ୟା 7ଟା ଭିତରେ ଆପଣମାନେ କଲ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ। ତାଙ୍କ ମେଲ୍ ଆଇଡ଼ିରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଠି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ରହିଛି। ଆପଣମାନେ ଚାହିଁଲେ ଘରେ ବସିକି ଅନଲାଇନ୍ରେ କାମ କରିବେ। ପର୍ ଡେ ଯଦି 2ରୁ 3 ଘଣ୍ଟା କାମ କରୁଛନ୍ତି, ପର୍ ଡେ 400ରୁ 800 ଟଙ୍କା ଆପଣଙ୍କର ରେଭିନ୍ୟୁ ରହିଛି। ତ ନିହାତି ଭାବରେ ସମସ୍ତେ କଣ୍ଟାକ୍ଟ କରିକି ଆପଣଙ୍କର ରେଜିଷ୍ଟ୍ରେସନ୍ କରନ୍ତୁ। ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ୟାଠୁ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଆପଣମାନେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ପାଇଯିବେ। ବର୍ତ୍ତମାନ ଦେଖିବା SSC MTS 2021 recruitment। MTS ପଦବୀ ପାଇଁ 9069ଟି ଭ୍ୟାକେନ୍ସି ଆପଣଙ୍କର ରହୁଛି। ଫାଷ୍ଟ ଅର୍ଗାନାଇଜେସନ୍ ବିଷୟରେ କିଛି ଜାଣିବା। ଅର୍ଗାନାଇଜେସନ୍ ହେଉଛି Staff Selection Commission, Government of India। Establish ହୋଇଥିଲା 4 ନଭେମ୍ବର 1975ରେ। ଚେୟାରମ୍ୟାନ୍, ବର୍ତ୍ତମାନ କରେଣ୍ଟ ଚେୟାରମ୍ୟାନ୍ ଅଛନ୍ତି ସୁଜାତା ଚତୁର୍ବେଦୀ। ହେଡ୍ କ୍ୱାର୍ଟର୍ସ ରହୁଛି ନ୍ୟୁ ଦିଲ୍ଲୀରେ। ଏବାଉଟ୍ this recruitment, ଆପଣଙ୍କର ପୋଜିସନ୍ ରହୁଛି SSC MTS non technical post ପାଇଁ ଆପଣଙ୍କର ରହୁଛି। ଟୋଟାଲ ପୋଷ୍ଟ 9069ଟି ଭ୍ୟାକେନ୍ସି ରହୁଛି। ଟୋଟାଲ ଅଲ୍ ଇଣ୍ଡିଆରେ କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ। ଏଜ୍ ବିଟୱିନ୍ ଭ୍ୟାକେନ୍ସି କଥା କହୁଛି, 18ରୁ 25 ବର୍ଷମାନଙ୍କ ପାଇଁ ରହିଛି 7551ଟି, ଆଉ 18ରୁ 27 ବର୍ଷମାନଙ୍କ ପାଇଁ ରହିଛି 1518ଟି। ଟୋଟାଲ ଉପରେ 9069ଟି ଭ୍ୟାକେନ୍ସି ରହୁଛି। ଟାଇପ୍ ଅଫ୍ ପୋଷ୍ଟ ପିଅନ୍, ତାପରେ ଆପଣଙ୍କର ଚୌକିଦାର, ସଫେଇବାଲା, ଏମିତି ମାଳି, ଏମିତି ବହୁତ ସାରା ପଦବୀ ଆପଣଙ୍କର ରହିଛି। ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳୁଛି, ଆପଣମାନେ ଚାହିଁଲେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇଯିବେ। ଆପ୍ଲିକେସନ୍ ମୋଡ୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଜେନେରାଲ କ୍ୟାଟେଗୋରୀ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। SC, ST, PWD ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ମୋଡ୍ ଅଫ୍ ପେମେଣ୍ଟ, ଆପଣମାନେ ଆକୁ ଅନଲାଇନ୍ରେ ପେମେଣ୍ଟ କରିବେ through credit card, debit card କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିବେ। ପେ ସ୍କେଲ୍ 5200ରୁ 20,200, ଏଇଟା ଏସ୍ଏସ୍ସିର ରହିଛି pay scale। Job location all ଇଣ୍ଡିଆରେ ଆପଣଙ୍କର ରହିବ। ମେଥଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କର ଗୋଟିଏ CBT exam ହେବ, ତାପରେ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ। CBT exam multiple choice ରହିବ। ଏଇଟା ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଆପଣଙ୍କର ରହିବ, ଆପଣଙ୍କୁ ଏସେ ଆପ୍ଲିକେସନ୍ ରାଇଟ୍ କରିବାକୁ ପଡ଼ିବ। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆକୁ ଆପ୍ଲାଏ କରିପାରିବେ, both male, female। Age criteria, minimum 18 ବର୍ଷରୁ ମ୍ୟାକ୍ସିମମ୍ 27 ବର୍ଷ ଭିତରେ ଯଦି ଆପଣଙ୍କୁ ଏଜ୍ ହେଉଛି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ରହିଛି as per government rule। SC, ST, PWD ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସିଲାବସ୍ କ'ଣ ରହୁଛି ନା, CBT ଏକ୍ଜାମରେ ଆପଣଙ୍କର ରିଜନିଂ, ଆପଣମାନେ ସମସ୍ତେ ଜାଣିଥିବେ, ରିଜନିଂରୁ 25 ମାର୍କସ୍ ରହିବ। ତାପରେ ଇଂଲିଶ ଲାଙ୍ଗୁଏଜରୁ 25 ରହିବ। ନ୍ୟୁମରିକାଲ ଆପ୍ଟିଟ୍ୟୁଡ୍ ମ୍ୟାଥରୁ ରହିବ 25 ମାର୍କ। ଜେନେରାଲ ଆୱାରନେସ୍ରୁ ରହିବ 25 ମାର୍କ। ଟୋଟାଲ ଉପରେ 100ଟି କୋଶ୍ଚିନ୍ ରହିବ, 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, 90 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହୁଛି। ଇଂଲିଶ ଲାଙ୍ଗୁଏଜ କ'ଣ କ'ଣ ରହୁଛି, ରିଜନିଂ କ'ଣ କ'ଣ ରହୁଛି, ନ୍ୟୁମରିକାଲ ଏବିଲିଟି କ'ଣ କ'ଣ ରହୁଛି, ଜେନେରାଲ ଆୱାରନେସ୍ କ'ଣ ରହୁଛି, ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଆପଣମାନେ ସିଲାବସ୍ ପୁରା ଏଠୁ ଉଠେଇଦେବେ। ଅନଏକାଡେମୀ ତରଫରୁ ଆପଣମାନଙ୍କ ପାଇଁ daily T20 current affairs test series ଚାଲୁଛି। ମଣ୍ଡେ ଟୁ ଫ୍ରାଇଡେ ସକାଳ 7:30ରୁ, ସରି, ସନ୍ଧ୍ୟା 7:30ରୁ 7:50 PM ପର୍ଯ୍ୟନ୍ତ ଆପଣଙ୍କର ଟେଷ୍ଟ ସିରିଜ୍ ଚାଲୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଜଏନ୍ କରିପାରିବେ। ଆନାଲିସିସ୍ ରହୁଛି ଆପଣଙ୍କର ସଟରଡେ, ଏଭ୍ରି ସଟରଡେ 7:30 PMରେ ଆପଣଙ୍କର ଆନାଲିସିସ୍ ରହୁଛି। ଡେଲି ଟେଷ୍ଟ ଟାଇମିଂ ଆପଣଙ୍କର ରହୁଛି 7:30ରୁ 7:50 PM। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଜଏନ୍ କରିପାରିବେ। ଡିସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଡେସ୍କ୍ରିପ୍ଟିଭ୍ ପେପରରେ ଆପଣଙ୍କର ସର୍ଟ ଏସେ କିମ୍ବା ଲେଟର ଲେଖିବା ପାଇଁ ପଡ଼ିବ ଆପଣଙ୍କୁ 50 ମାର୍କ, ସେଥିପାଇଁ ଆପଣଙ୍କର ରହୁଛି 30 ମିନିଟ୍ସ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ସ, ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 2/2/2021। ଫେବୃଆରୀ 2ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 18/3/2021। ଫେବୃଆରୀ 2ରୁ ମାର୍ଚ୍ଚ 18, ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ପେମେଣ୍ଟ ରହିଛି 18/3। SSC MTS CBT date ରହୁଛି ଆପଣଙ୍କର। CBT exam ଯେଉଁ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ ଆପଣଙ୍କର ରହିଛି, ତାହା ଆପଣଙ୍କର 1 ଜୁଲାଇ କିମ୍ବା ସେକେଣ୍ଡ 20 ଜୁଲାଇ, 1 ଜୁଲାଇରୁ 20 ଜୁଲାଇ ଭିତରେ ଆପଣଙ୍କର CBT exam ହେବ। ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ third week of October 2020, sorry, 2021। ଏଇଟା 2020 ଅଛି। Third week of October 2021 ଆପଣମାନେ ଆପଣଙ୍କର CBT ଏକ୍ଜାମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। SSC ତରଫରୁ ଫାର୍ଷ୍ଟ 8000 ପଦବୀ ପାଇଁ ଘୋଷଣା କରାଯାଇଥିଲା, ତାପରେ 9018ଟି, ଫାଇନାଲି 9069ଟି। 19 ଅକ୍ଟୋବରରେ ଆପଣଙ୍କର ସର୍ଟ ନୋଟିସ୍ ଜାରି ହୋଇଛି। ଆପଣମାନେ ଚାହିଁଲେ SSCର ଅଫିସିଆଲ ୱେବସାଇଟ୍କୁ ଯାଇକି ଭିଜିଟ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।